ସାରା ରାଜ୍ୟରେ ବଲାଙ୍ଗୀରର ପାଟଣାଗଡ଼ ସହର ବେଶ୍ ଚର୍ଚ୍ଚାରେ। ପାଟଣାଗଡ଼ ବିଧାୟକ ଜେଇଙ୍କୁ ଉଠବସ୍ କରି ଜେଲ୍ ଯାଇଥିବା ବେଳେ ଘଟଣାକୁ ନେଇ ଅନେକ ସମାଲୋଚନା ହୋଇଥିଲା। କିନ୍ତୁ ପୁଣି ଥରେ ଚର୍ଚ୍ଚାରେ ସେହି ପାଟଣାଗଡ଼। ଏଥର ସାମ୍ନାକୁ ଆସିଛି ଜେଇଙ୍କ କଳାକାରନାମା। ଠିକା କାମ ପାଇଁ ଜଣେ ଜେଇ ଲାଞ୍ଚ ମାଗୁଥିବା ଭିଡିଓ କ୍ୟାମେରାରେ କଏଦ ହୋଇଛି।
ସେକେଣ୍ଡ ବିଲ୍ ଯେତେ ହେଲା, ଇନୁ ତ 15% କାଟିକି ରଖିଲେ। ସେକେଣ୍ଡ ବିଲ୍ ହେଲା କେତେ ଟଙ୍କା କାଟିକି ରଖିଛନ୍?
ସମାନ ହିସାବ।
ପୁଣି 15%?
ହଁ, ମାନେ ଯେନ୍ ବିଲ୍ଟା
ବୋଲେ ତିନିଟା ଗୋଟେ ବିଲ୍, ଗୋଟେ କାମରେ ତିନିଟା ବିଲ୍ ହେବ, ତିନିଟା 15% ଏକା ରଖିବେ।
ହଁ, ଯେନ୍ ବିଲ୍ଟା ଯେତିକି ଆମାଉଣ୍ଟ।
ଦେଲା ବିଡ଼ିଓ ସାର୍କୁ ଯିବି।
ହଁ, ଯା।
ପିସି ନଦେଲେ ବିଲ୍ ନାହିଁ। ଗୋଟିଏ ଠିକା କାମର ବିଲ୍ ପାଇଁ ଦେବାକୁ ପଡ଼ିବ 15% ଲାଞ୍ଚ। ଗୋଟିଏ କାମ ପାଇଁ ଠିକାଦାର ଯେତେ ବିଲ୍ କରିବେ, ସେହି ହିସାବରେ 15% ପିସି ଦେବାକୁ ଖୋଲାଖୋଲି ଭାବେ କହୁଛନ୍ତି ବିଭାଗୀୟ ଜେଇ।
ହଁ, ଯେନ୍ ବିଲ୍ଟା ଯେତିକି ଆମାଉଣ୍ଟ।
ଦେଲା ବିଡ଼ିଓ ସାର୍କୁ ଯିବି।
ହଁ, ଯା।
ଆପଣ ଦେଖୁଥିବା ଭିଜୁଆଲ ବଲାଙ୍ଗୀର ଜିଲ୍ଲା ବହୁ ଚର୍ଚ୍ଚିତ ପାଟଣାଗଡ଼ ବ୍ଲକର। ଜେଇ ଠିକା କାମ ପାଇଁ ଠିକାଦାରଙ୍କୁ ପିସି ମାଗୁଥିବା ଭିଡିଓ ମୋବାଇଲ କ୍ୟାମେରାରେ କଏଦ ହୋଇଛି।
ସେକେଣ୍ଡ ବିଲ୍ ଯେତେ ହେଲା, ଇନୁ ତ 15% କାଟିକି ରଖିଲେ। ସେକେଣ୍ଡ ବିଲ୍ ହେଲା କେତେ ଟଙ୍କା କାଟିକି ରଖିଛନ୍?
ସମାନ ହିସାବ।
ପୁଣି 15%?
ହଁ, ମାନେ ଯେନ୍ ବିଲ୍ଟା
ବୋଲେ ତିନିଟା ଗୋଟେ ବିଲ୍, ଗୋଟେ କାମରେ ତିନିଟା ବିଲ୍ ହେବ, ତିନିଟା 15% ଏକା ରଖିବେ।
ହଁ, ଯେନ୍ ବିଲ୍ଟା ଯେତିକି ଆମାଉଣ୍ଟ।
ଦେଲା ବିଡ଼ିଓ ସାର୍କୁ ଯିବି।
ହଁ, ଯା।
ଜେଇ ବାବୁ କେବଳ ଠିକା କାମ ପାଇଁ ପିସି ନେଉଛନ୍ତି ତା ନୁହେଁ, ଦେଖନ୍ତୁ କିଭଳି ଅଫିସ ଭିତରେ ସିଗାରେଟ ଟାଣି ଧୂଆଁ ଛାଡୁଛନ୍ତି। ପାଟଣାଗଡ଼ ବ୍ଲକ ଅଧୀନ ଲରମ୍ଭା ଅଞ୍ଚଳରେ ଠିକା କାମ ବାବଦକୁ ବିଲ୍ କରାଇବା ପାଇଁ ଆସିଥିବା ଠିକାଦାର ଓ ଜେଇଙ୍କ ମଧ୍ୟରେ ଟଣା ଓଟରା ସମୟର ଦୃଶ୍ୟ ଏବେ ଆପଣଙ୍କ ସାମ୍ନାରେ। ଏ ଦୃଶ୍ୟକୁ ଦେଖିବା ପରେ ସାଧାରଣରେ ଅନେକ ପ୍ରଶ୍ନ ଉଠୁଛି। ସରକାରୀ ଅଫିସରେ ସିଗାରେଟ ଟାଣିବା ପାଇଁ ଜେଇଙ୍କୁ ଅନୁମତି ଦେଲା କିଏ? ଏହା ଅଫିସ ନା ଜେଇଙ୍କ ବାସଭବନ? ପିସି କାରବାର ବନ୍ଦ କରିବା ପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶ ଥିବାବେଳେ କେମିତି ପିସି ନେଉଛନ୍ତି ଜେଇ? ପାଟଣାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।